You.
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ଆସୁଛି ଆପଣଙ୍କ ପାଇଁ ବଡ଼ ସୂଚନା, ଯାହାକି ଯଦି ଆପଣଙ୍କ ଲିଷ୍ଟରେ ଭୂମିହୀନରେ ନାମ ରହିଛି, ତେବେ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ କେବେ ସୁଦ୍ଧା ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣଙ୍କର ଭଲ ପାଇବା ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଏଇ କିଛି ଦିନ ତଳେ ନୂଆଖାଇ ଅବସରରେ ଯେଉଁମାନଙ୍କ ଲିଷ୍ଟ ଚାଷୀ ନାମରେ ନାମିତ ଅଛି, ସେମାନଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ସରକାର ମଧ୍ୟ ପଠାଇଛନ୍ତି। ତେବେ ଏହି ମଧ୍ୟରେ ଯଦି ଆପଣଙ୍କର ଲିଷ୍ଟରେ ମଧ୍ୟ ନାମ ଭୂମିହୀନରେ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ବି ମିଳିବାକୁ ଯାଉଛି ଟଙ୍କା। ଏହାଛଡ଼ା ଆପଣ ଚାହିଁଲେ କାଳିଆ ଯୋଜନାର ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଖୁବ୍ ଶୀଘ୍ର ଭୂମିହୀନରେ ନାମ ଥିବା ବ୍ୟକ୍ତିଙ୍କୁ ଆମ ରାଜ୍ୟ ସରକାର ପଠାଇବାକୁ ଯାଉଛନ୍ତି ଟଙ୍କା। ତେବେ କେତେ ଟଙ୍କା, ଏମିତିକି କେଉଁ ତାରିଖରେ ପଠାଇବେ, ଖୁବ୍ ଶୀଘ୍ର ତାରିଖ ମଧ୍ୟ ଧାର୍ଯ୍ୟ ହେବ। ତାହା ସେତେବେଳେ ଆମେ ନିଶ୍ଚିତ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତେବେ ଆପଣଙ୍କର ଭୂମିହୀନରେ ଲିଷ୍ଟରେ ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।